ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ, ପୁରୀର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କର, ମା ମାଉସୀମାନଙ୍କର, ବଡ଼ ଭାଇମାନଙ୍କର, ପୁରୀବାସୀଙ୍କର, ପୁରୀବାସୀ ଆଜି ଆମର ମାନ ସମ୍ମାନ ରଖିଛନ୍ତି, ସମସ୍ତଙ୍କୁ ପୁନର୍ବାର ନମସ୍କାର କରୁଛି। ଏ ବିଜୟ ପୁରୀ ମାଟିର ଆଜି, ଧର୍ମର ବିଜୟ ଆଜି, ପୁରୀ ମାଟିର ବିଜୟ।
ଆଉ କଣ କହିବେ ଯେ ବିଜେପି ର ସରକାର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଗଲା, ନବୀନ ବାବୁଙ୍କର ଶାସନ ଆଉ ରହିବନି ଓଡିଶାରେ ବର୍ତ୍ତମାନ
ପୁରୀବାସୀ ଯୋଉ ହଁ, ଅନ୍ କରିଛି।
ସେ ବାବଦରେ ମୁଁ ତ ଏବେ ଯାଉଛି, ଆଉ ସବୁ ତଥ୍ୟ ଆସୁ ସେ ବିଷୟରେ କହିବି।
ସମ୍ପୂର୍ଣ୍ଣ ଭାବରେ।
କିନ୍ତୁ ସରକାର ଓଡିଶାରେ ଗୋଟେ ପରିବର୍ତ୍ତନ ହେଇଛି, ଆପଣ ବିଜୟ କରିଛନ୍ତି ସତ, କିନ୍ତୁ ସରକାର ଓଡିଶାରେ ଗୋଟେ ପରିବର୍ତ୍ତନ ହେଇଛି, କେମିତି ୟାକୁ
ଓଡିଶାରେ ପରିବର୍ତ୍ତନ ହେଇଛି, ତେବେ ଆଉ ତ ବିଜୁ ଜନତା ଦଳର ସରକାର ଏଥରକ ରହିବନି, ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଯାହା ଟ୍ରେନ୍ କହିଦେଲେଣି ସୂଚନା।
ତ ଆପଣ ବିରୋଧୀ ଦଳ ହିସାବରେ ରହିବେ, କେମିତି କରିବେ?
80 ସିଟ୍ ହେଲେ ବିରୋଧୀ ଦଳ ହିସାବରେ ରହିବେ, କେମିତି କଣ କରିବେ?
ଦେଖନ୍ତୁ, ପୁରୀ ମାଟି, ପୁରୀବାସୀ ଯାହା ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱରୁ ମୁଁ ମୋର କର୍ତ୍ତବ୍ୟ ଆରମ୍ଭ କରିବି। ଯେଉଁ ବି ଦାୟିତ୍ୱ ଆପଣଙ୍କ ହିସାବରେ ବିରୋଧୀ ଦଳ ହଉ, ମୋ ହିସାବରେ ମୁଁ ଗୋଟେ ଦାୟିତ୍ୱରେ ମୋତେ ପୁରୀବାସୀ ଆଜି ବସେଇଛନ୍ତି। ସେ ଦାୟିତ୍ୱର ଯାହା କର୍ତ୍ତବ୍ୟ, ସେଇ ପଦର ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ, ପୁରୀବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ରାତି ଦିନ ଏକ କରି ପୁରୀ ମାଟିକୁ ସବୁବେଳେ ସର୍ବସଭା ରଖିଥିଲେ ଏବଂ ପୁରୀ ମାଟି ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲାଗିଥିଲେ, ସେଇ ପ୍ରକ୍ରିୟାରେ ମୁଁ ମଧ୍ୟ ମୋର ଶେଷ ନିଶ୍ୱାସ ଯାଏଁ ପୁରୀ ମାଟି ପାଇଁ ଠିଆ ହେଇକି ଥିଲି, ଅଛି, ରହିବି।
ତଥାପି କଣ ସ୍ୱପ୍ନ ଦେଖିଥିଲେ ଯେ ପ୍ରକୃତରେ ମୁଁ ଯଦି ଜିତେ ତ ପୁରୀବାସୀଙ୍କ ପାଇଁ କୋଉଟା ପ୍ରଥମେ ଗୋଟେ କରିବେ, ଯୋଉଟା କି ହଁ।
ପୁରୀବାସୀଙ୍କ ପାଇଁ ଯୋଉ ପ୍ରସଙ୍ଗ ରହିଥିଲା ଆପଣ ଜିତିବା ନିର୍ବାଚନ ଠିଆ ହେବା ପୂର୍ବରୁ, ସେଗୁଡ଼ା କେମିତି ଦେଖିବେ ଆପଣ? ଜାଗା ବାଡ଼ି ହେଇ ଯୋଉ ସବୁ ଜିନିଷ ହେଇଛି।
ମୋର ଯାହା କର୍ତ୍ତବ୍ୟ ସବୁ ଡିକ୍ଲେୟାର ସରିଯାଉ। ଡିକ୍ଲେୟାର ସରିଗଲା ପରେ ଆମେ ତ ଏଠି ଅଛେ, ମୁଁ ଭିତରକୁ ଯାଉଛି, ବାହାରକୁ ଆସେ, ଆପଣମାନେ ଥିବେ, ସବୁ ତଥ୍ୟ ନେଇକି ଆସିବି, ଆପଣମାନଙ୍କ ସାଙ୍ଗରେ କଥା ହେବି।
ଠିକ ଅଛି, ଠିକ ଅଛି।